ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆଙ୍ଗୋଲା ଗସ୍ତରେ ଥିଲେ ଏବଂ ଭାରତରେ ଚିତା ପୁନର୍ବାସ ପ୍ରୟାସକୁ ଗୋଟେ ନୂଆ ଦିଗ୍ଦର୍ଶନ ଦିଆଯାଇଛି। ଆଫ୍ରିକୀୟ ଦେଶ ବୋଟ୍ସୱାନରୁ 8ଟି ଚିତାବାଘ ଭାରତକୁ ଅଣାଯାଇଛି ଏବଂ ଏ ଚିତାଙ୍କୁ ବୋଟ୍ସୱାନରୁ ଅଣାଯାଇଛି, ଯିଏକି ଭାରତରେ ଚିତାଙ୍କର ସ୍ଥିତି ସନ୍ତୋଷଜନକ ଅଛି। ଚିତା ପୁନର୍ବାସ ଯୋଜନାରେ ଏବେ ତୃତୀୟ ପିଢ଼ି ମଧ୍ୟ ଆସିଗଲେଣି। ପ୍ରଥମ ପର୍ଯ୍ୟାୟରେ ଭାରତ ଆସିଥିବା ଚିତା ଏଠାରେ ବଂଶ ବିସ୍ତାର ଆରମ୍ଭ କଲେଣି। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଙ୍ଗୋଲା ଗସ୍ତରେ ଅଛନ୍ତି, ସେତେବେଳେ ବୋଟ୍ସୱାନର ରାଷ୍ଟ୍ରପତି 8ଟି ଚିତା ଉପହାର ସଦୃଶ ଦେଇଛନ୍ତି ଏବଂ ଯେଉଁ ଚିତା ଭାରତକୁ ଅଣାଯାଇଛି, ମୁଖ୍ୟ ଏଇ ଚିତାଙ୍କ ଶାବକ ଯିଏକି ଭାରତରେ ଜନ୍ମ ହୋଇଛି ଏବଂ ଏ ଭାରତରେ ପ୍ରୋଜେକ୍ଟ ଚିତାର ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ବୋଟ୍ସୱାନରୁ 8ଟି ଚିତାଙ୍କୁ ବର୍ତ୍ତମାନ ଅଣାଯାଇଛି, ଏ ଭାରତ ଆଣିବା ପାଇଁ ଏ ଯେଉଁ ବଡ଼ ପ୍ରକ୍ରିୟା ରହିଛି, ତାଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ଏ ଯେଉଁ ଚିତାମାନେ ବୋଟ୍ସୱାନରେ କ୍ୱାରେଣ୍ଟାଇନ୍ରେ 90 ଦିନ ରଖାଯିବ। ଭାରତ ଅଣାଯିବା ପରେ ଏଇ ଚିତା ବାଘମାନଙ୍କୁ କୁନୋ ନ୍ୟାସନାଲ ପାର୍କରେ ରଖାଯିବ ଏବଂ 90 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦେଖାରଖା କରିବାର ବ୍ୟବସ୍ଥା ରହିଛି। ଭାରତରେ ଏବେ ମୋଟ 27ଟି ଚିତାବାଘ ଅଛନ୍ତି ଏବଂ ସେମାନଙ୍କୁ ମୁଖ୍ୟ ସ୍ଥାନମାନଙ୍କରେ ରଖାଯାଇଛି। ଏଥିରୁ କୁନୋରେ 24ଟି ଚିତା ଥିବାବେଳେ ଗାନ୍ଧୀସାଗରରେ 3ଟି ଚିତାବାଘ ଅଛନ୍ତି। ଏମାନଙ୍କ ଭିତରୁ 11ଟି ଚିତାଙ୍କୁ ନାମ୍ବିଆ ଏବଂ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିଲା ଏବଂ ବାକି 16ଟି ଚିତା ଭାରତରେ ଜନ୍ମ ନେଇଛନ୍ତି। ଇଏ ଗୋଟେ ବଡ଼ ସଫଳତା ଭାରତ ପାଇଁ। ଭାରତରେ ଚିତା ବଂଶ ବୃଦ୍ଧିକୁ ଲକ୍ଷ୍ୟ ରଖି ଚିତା ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା ଏବଂ ସେହି ଚିତା ପ୍ରକଳ୍ପରେ ହିଁ ଏଇ 8ଟି ଚିତାବାଘଙ୍କୁ ଅଣାଯାଇଛି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ, ନିୟମ ଅନୁସାରେ ଏଇ ଚିତାବାଘକୁ ଅଣାଯାଇଛି। 2022 ସେପ୍ଟେମ୍ବରରେ ପ୍ରଥମ ଦଫାରେ ନାମ୍ବିଆରୁ 8ଟି ଚିତାବାଘ ଅଣାଯାଇଥିଲା ଏବଂ 2023 ଫେବୃଆରୀରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତାବାଘକୁ ଅଣାଯାଇଥିଲା ଏବଂ କୁନୋ ଜାତୀୟ ପାର୍କରେ ସେମାନଙ୍କୁ ରଖାଯାଇଥିଲା। ତେବେ ଭାରତ ଅଣାଯିବା ପରେ ଏପର୍ଯ୍ୟନ୍ତ ମୋଟ 26ଟି ଚିତା ଶାବକ ଜନ୍ମ ନେଇସାରିଲେଣି। କେତେକ ବୟସ୍କ ଚିତା ଅଛନ୍ତି, ଶାବକଙ୍କର କିଛି ମୃତ୍ୟୁ ବି ଘଟିଲାଣି। ବର୍ତ୍ତମାନ ଚିତାଙ୍କ ସଂଖ୍ୟା 27ରେ ସୀମିତ ରହିଛି। ବର୍ତ୍ତମାନ କୁନୋ ପାର୍କରେ 26ଟି ଚିତା ରହିଛନ୍ତି। ସେମାନଙ୍କ ମଧ୍ୟରୁ 16ଟି ଚିତାଙ୍କୁ ଜଙ୍ଗଲରେ ଛଡ଼ାଯାଇଥିବା ବେଳେ ଯେଉଁ ଅବଶିଷ୍ଟ 10ଟି ଚିତା ରହିଲେ, ସେମାନଙ୍କୁ ଏନକ୍ଲୋଜରରେ ରଖାଯାଇଛି। ଚିତାଙ୍କ ଗତିବିଧିକୁ ଲକ୍ଷ୍ୟ କରିବାକୁ ପ୍ରତ୍ୟେକ ବେକରେ କଲାର ଆଇଡି ଲଗାଯାଇଛି। କୁନୋ ପାର୍କରେ 8ଟି ଚିତାର ମୃତ୍ୟୁ ଘଟିଥିବା ବେଳେ 14ଟି ଚିତା ଶାବକ ଜନ୍ମଗ୍ରହଣ କରିସାରିଛନ୍ତି। ଏବଂ ବିଗତ 2 ବର୍ଷ କଥା ଯଦି ଆପଣ ଦେଖିବେ, ଇଏ 2 ବର୍ଷ ମଧ୍ୟରେ ଚିତା ଦେଖିବାକୁ ବିଶେଷ କରି କୁନୋ ନ୍ୟାସନାଲ ପାର୍କରେ ପର୍ଯ୍ୟଟକଙ୍କ ସଂଖ୍ୟା 2 ଗୁଣ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏବଂ କୁନୋରେ ଚିତା ସଫାରି ଆରମ୍ଭ କରିବାକୁ ମଧ୍ୟ ମଧ୍ୟପ୍ରଦେଶ ସରକାର ଯୋଜନା କରିଛନ୍ତି ଏବଂ ସୁପ୍ରିମକୋର୍ଟରେ ଏକ ପିଟିସନ ମଧ୍ୟ ଦାୟର କରିଛନ୍ତି, କାହିଁକିନା କୁନୋ ପାର୍କରେ ଯେଉଁ ଜାଗା କମ୍ ରହିଛି, କେତେକ ଚିତାକୁ ରାଜସ୍ଥାନ ସୀମାନ୍ତବର୍ତ୍ତୀ ଗାନ୍ଧୀସାଗର ଅଭୟାରଣ୍ୟକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ପୁଣି 8ଟି ଚିତାବାଘ ଭାରତକୁ ଅଣାଯାଉଛି। ଚିତା ପ୍ରକଳ୍ପ ପାଇଁ ଏ ବାଘକୁ ଅଣାଯାଇଛି।
ये यात्रा है। ये अवसर और भी ऐतिहासिक है, क्योंकि वर्ष 2026 में हम दोनों देशों के बीच राजनयिक संबंधों की 60वीं वर्षगांठ मनाने जा रहे हैं। आप सबने जिस आत्मीयता से मेरा स्वागत किया है, उसके लिए मैं हृदय से आपको बहुत बहुत धन्यवाद देना चाहती हूँ। दूर रहकर भी आप सभी भारत की मिट्टी, संस्कृति और मूल्यों से गहराई से जुड़े हैं। यहाँ का सुगंध मुझे महसूस हो रहा है। आप भारत और बोत्सवाना के बीच मैत्री के जीवंत सेतु है। मुझे बताया गया है कि यहाँ लगभग 10,000 भारतीय विभिन्न क्षेत्र जैसे कि शिक्षा, स्वास्थ्य, लेखा, व्यापार और उद्योग में सक्रिय हैं। आपकी मेहनत, ईमानदारी और समर्थन ने आपको बोत्सवाना समाज में सम्मान और स्नेह दिलाया है। साथ ही अपने स्थानीय रोजगार और कौशल विकास में भी महत्वपूर्ण भूमिका निभाए हैं। मैं आप सभी को भारत के गौरवशाली प्रतिनिधि होने के लिए भी बहुत बहुत बधाई देती हूँ। आपकी सामाजिक सेवा और परोपकार की भावना प्रशंसनीय है। मुझे बताया गया है कि लगभग हर हफ्ते बोत्सवाना में भारतीय समुदाय सामाजिक सेवा या धर्मार्थ कार्यक्रमों का आयोजन करने के लिए एकत्रित होते रहते हैं।
ତେବେ ଆଙ୍ଗୋଲା ଏବଂ ବୋଟ୍ସୱାନାରେ ରହୁଥିବା 10,000ରୁ ଅଧିକ ଭାରତୀୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଦ୍ରୌପଦୀ ମୁର୍ମୁ।
ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।